ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କାହାକୁ ମିଳିବ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼? ତେବେ କାହାକୁ ମିଳିବ ନୂଆ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼? କ'ଣ ରହିବ ଏହି ସ୍ୱାସ୍ଥ୍ୟ କାର୍ଡ଼ର ଫାଇଦା? ଜାଣନ୍ତୁ କ'ଣ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଅକ୍ଟୋବର ମାସରୁ ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ସେମାନେ ସେହି ସୁବିଧା ସହିତ ଅତିରିକ୍ତ ସୁବିଧା ପାଇବେ। ଅନ୍ୟପଟେ ସାରା ଭାରତ ବର୍ଷରେ ଏହି କାର୍ଡ଼ ବ୍ୟବହାର ଉପଯୋଗୀ ହେବ। ତେବେ ମୋଟ 27,000ରୁ ଅଧିକ ହସ୍ପିଟାଲରେ ଲୋକମାନେ ରୋଗୀ ସେବାର ସୁବିଧା ପାଇବେ। ତେବେ ମଙ୍ଗଳବାର ମିଡିଆ ରିପୋର୍ଟର ସାକ୍ଷାତକାର ଦେଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ବଜେଟରେ ଏଥିସହିତ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଟଙ୍କା ଦିଆଯିବ। ତେବେ ଗତବର୍ଷ ତୁଳନାରେ ଏହା ଅଧିକ। ତେବେ ଏଥର ଆମର ସବୁଠାରୁ ବଡ଼ ଫୋକସ୍ ପଏଣ୍ଟ ଥିଲା ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏଥିସହିତ ଗତ ସରକାରରେ ରୋଗୀମାନେ ଯେଉଁ ସୁବିଧା ପାଉଥିଲେ, ସେମାନଙ୍କୁ ସେହି ସୁବିଧା ମିଳିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପାଖାପାଖି 3000 କୋଟି ଟଙ୍କା ବ୍ୟୟବରାଦ ହେଉଛି। ଏହା ସହିତ ଆୟୁଷ୍ମାନ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟ ଲାଭବାନ ହେବ। ଗତ ସରକାର ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା 60% ଅର୍ଥ ଗ୍ରହଣ ନ କରିବା ଦ୍ୱାରା ଏହି ରାଜ୍ୟର ଲୋକମାନେ ଏହାର ଲାଭ ପାଉନଥିଲେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିକି କାର୍ଯ୍ୟକାରୀ ହେବ। ବର୍ତ୍ତମାନ 1 କୋଟି ପରିବାର ସ୍ୱାସ୍ଥ୍ୟ କାର୍ଡ଼ରେ ଯାହା ଲାଭ ପାଉଛନ୍ତି, ସେହି ଲାଭ ଆଗକୁ ବି ପାଇବେ। ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ଯୋଗ୍ୟ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ବ୍ୟାଙ୍କ ଆକାଉଣ୍ଟ ଥିଲେ ଏଣିକି ଏହିସବୁ ସୁବିଧା। ତେବେ ସେଭିଂ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜୋରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜର ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ତେବେ ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିନଥିବାରୁ ଗତ 5 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସଂଗ୍ରହ କରିଥିବା 8500 କୋଟି ଟଙ୍କା ଜୋରିମାନା ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଏପରି ପରିସ୍ଥିତିରେ ଯଦି ଜନଧନ କିମ୍ବା ସାଧାରଣ ସଞ୍ଚୟ ଆକାଉଣ୍ଟରେ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଚାର୍ଜ କରେ, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ତେବେ ଆପଣ ବ୍ୟାଙ୍କିଂ ଲୋକପାଳକ ନିକଟରେ ମଧ୍ୟ ଉକ୍ତ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ସୀତାରମଣ କହିଛନ୍ତି ଯେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ବ୍ୟାଙ୍କଗୁଡ଼ିକ କାଟୁଥିବା ରାଶିକୁ ନେଇ ଗୃହରେ ପ୍ରଶ୍ନ ଉଠାଇଛନ୍ତି ସଦସ୍ୟ। ଏହି ନିୟମ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଏବଂ ସାଧାରଣ ସଞ୍ଚୟ ଆକାଉଣ୍ଟରେ ପ୍ରଯୁକ୍ତ ନୁହେଁ। ତେବେ ଏହା କେବଳ ସେହି ଆକାଉଣ୍ଟଗୁଡ଼ିକ ପାଇଁ ପ୍ରଯୁଜ୍ୟ, ଯେଉଁଥିରେ ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ନିୟମ ରହିଛି। ଲୋକସଭାରେ ଅର୍ଥମନ୍ତ୍ରୀ ଏହି ଉତ୍ତର ଲିଖିତ ଭାବେ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 1000 ନିବେଶ କଲେ ଲକ୍ଷ ଲାଭ। 1000 ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କା ଲାଭ। ଏହି ପୋଷ୍ଟାଲ ସ୍କିମ୍ ବିଷୟରେ ଜାଣିଛନ୍ତି କି? ସାଧାରଣ ଲୋକଙ୍କ ପାଇଁ ଇଣ୍ଡିଆ ପୋଷ୍ଟାଲ ଅନେକ ଛୋଟ ବଡ଼ ସଞ୍ଚୟ ଯୋଜନା ରହିଛି। ଏଭଳି ଏକ ଯୋଜନା ରହିଛି, ଯେଉଁଥିରେ 5 ବର୍ଷ ଜମା କଲେ 6.71 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରିବ। ତେବେ ଏନ୍ଏସ୍ସି ବା ଜାତୀୟ ସଞ୍ଚୟ ପ୍ରମାଣପତ୍ର ନାମରେ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ସଞ୍ଚୟ ବଣ୍ଡ ମାଧ୍ୟମରେ ମଧ୍ୟମ ଧରଣର ନିବେଶକଙ୍କୁ ଲକ୍ଷ୍ୟରେ ରଖି କାର୍ଯ୍ୟକାରୀ କରାଯାଇଛି। ତେବେ ଏନ୍ଏସ୍ସି ଏହି ଯୋଜନାରେ ନିବେଶ କରିବା ନିମ୍ନତମ ରାଶି ହେଉଛି 1000 ଟଙ୍କା। ତେବେ ଅଧିକରୁ ଅଧିକ ରାଶି ଆପଣ ଜମା କରିପାରିବେ। 2ରୁ 3 ଜଣ ଏହା ଏକ ସାଙ୍ଗରେ ମଧ୍ୟ ନିବେଶ ପାଇଁ ସଂଯୁକ୍ତ ସଞ୍ଚୟ ଖାତା ଖୋଲିପାରିବେ। ମା ବାପା, ଜେଜେମା, ଜେଜେବାପା ତଥା ଅଭିଭାବକ ନାବାଳକଙ୍କ ପାଇଁ ଏହି ଯୋଜନାରେ ସଞ୍ଚୟ ମଧ୍ୟ କରିପାରିବେ। ତେବେ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଜମା କଲେ 5 ବର୍ଷ ପରେ କେବଳ ଲାଭାଂଶ 6,73,551 ଟଙ୍କା ପାଇପାରିବେ। ଏହାର ଅର୍ଥ ଆପଣଙ୍କ ମ୍ୟାଚୁରିଟି ଟଙ୍କା ବାବଦରେ 21,73,551 ଟଙ୍କା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଡ଼ ଭେଟି, 450 ଟଙ୍କାରେ ସିଲିଣ୍ଡର। ରକ୍ଷାବନ୍ଧନ ଆଗରୁ ମହିଳାଙ୍କୁ ବଡ଼ ଭେଟି, 450 ଟଙ୍କାରେ ସିଲିଣ୍ଡର ଯୋଗାଇବେ ସରକାର। ତେବେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମହିଳାମାନଙ୍କୁ ସରକାରଙ୍କ ବଡ଼ ଉପହାର। ତେବେ ଭାଇ ଭଉଣୀ ପ୍ରେମର ପ୍ରତୀକ ରକ୍ଷାବନ୍ଧନ ପାଇଁ ଆଉ ଅଳ୍ପ କିଛି ଦିନ ବାକି ରହିଛି। ଏହା ପୂର୍ବରୁ ସରକାର ଭଉଣୀମାନଙ୍କୁ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ଦେଶର ମହିଳାମାନେ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାତ୍ର 450 ଟଙ୍କା ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ତେବେ ରାଜ୍ୟ ସରକାର ମଧ୍ୟ ପ୍ରିୟ ଭଉଣୀମାନଙ୍କ ପାଇଁ ସିଲିଣ୍ଡର ମୂଲ୍ୟ 450 ଟଙ୍କାକୁ ହ୍ରାସ କରିଛନ୍ତି। କେବଳ ଏତିକି ନୁହେଁ, ଲାଡଲି ବେହେନା ଯୋଜନାର ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ପ୍ରିୟ ଭଉଣୀମାନେ 1250 ଟଙ୍କା ବଦଳରେ 1500 ଟଙ୍କା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ପିଏମ୍ କିଷାନରେ ବଡ଼ ପରିବର୍ତ୍ତନ, ଆଉ ମିଳିବନି ଏହିସବୁ ସୁବିଧା। 18ତମ କିସ୍ତି ଆଗରୁ ନିୟମ ବଦଳାଇଲେ ସରକାର, ଏଣିକି ଚାଷୀଙ୍କୁ ମିଳିବନି ଏହିସବୁ ସୁବିଧା। ତେବେ ଚାଷୀଙ୍କ ପାଇଁ ଜରୁରୀ ଖବର, ଏଣିକି ଆଧାର କାର୍ଡ଼ ଜରିଆରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ଗୋଟିଏ। ତେଣୁ ଏହା ଉପରେ ନିଜେ ପିଏମ୍ ମୋଦି ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ପ୍ରାପ୍ତ କୃଷକଙ୍କ କିସ୍ତି ସ୍ଥାନାନ୍ତର କରନ୍ତି। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ କିଛି ପରିବର୍ତ୍ତନ କରିଥାଏ। ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ବର୍ତ୍ତମାନ ଆଧାର କାର୍ଡ଼ ମାଧ୍ୟମରେ ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ସରକାର ଏହି ସୁବିଧା ବନ୍ଦ କରିଦେଇଛନ୍ତି। କୃଷକଙ୍କ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ସମୟ ସମୟରେ ନିୟମ ପରିବର୍ତ୍ତନ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସେମାନଙ୍କ ଷ୍ଟାଟସ୍କୁ ସହଜରେ ଯାଞ୍ଚ କରିପାରୁଥିଲେ। ଏଥିପାଇଁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ର ଆବଶ୍ୟକତା ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ନିୟମକୁ ପରିବର୍ତ୍ତନ କରାଯାଇଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ କୃଷକମାନେ ଆଧାର କାର୍ଡ଼ ବ୍ୟବହାର କରି ପିଏମ୍ କିଷାନଙ୍କ ଅଫିସିଆଲ ୱେବସାଇଟ୍ରେ ହିତାଧିକାରୀ ଷ୍ଟାଟସ୍ ଯାଞ୍ଚ କରିପାରିବେ ନାହିଁ। ତାଙ୍କୁ କିଛି ସର୍ତ୍ତ ଅନୁସରଣ କରିବାକୁ ପଡ଼ିବ। କିଛି ସର୍ତ୍ତ ଅନୁସରଣ କରିବା ପରେ ଯୋଗ୍ୟ କୃଷକ ଘରେ ବସି ତାଙ୍କର ଷ୍ଟାଟସ୍କୁ ସହଜରେ ଯାଞ୍ଚ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପ୍ରବଳ ବର୍ଷା, ଆହୁରି 48 ଘଣ୍ଟା ଅତି ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାର ଚାଷୀ ରୁହନ୍ତୁ ସତର୍କ। ଏ ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହିତ ମୌସୁମୀ ଟ୍ରଫ୍ ସକ୍ରିୟ। ତେବେ ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ଜଳସମ୍ପଦ ବିଭାଗ ତଥ୍ୟ କହୁଛି, ବଢ଼ୁଛି ନଦୀ ଜଳସ୍ତର। ମହାନଦୀରେ ବନ୍ୟା ସ୍ଥିତି ଭଳି ପାଣି ନ ଆସିଲେ ବି ଅନ୍ୟ ନଦୀ ଜଳସ୍ତର ବୃଦ୍ଧି ପାଉଛି। ତେବେ ଏଣୁ ବର୍ଷା ଉପରେ ନଜର ରହିଛି। ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ମୌସୁମୀ ଚାପ ରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, ପୁରୀ ଏହି 11 ଜିଲ୍ଲାରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର, ସୋନପୁର, କେନ୍ଦ୍ରାପଡ଼ା ଓ ଦେବଗଡ଼ରେ ପ୍ରବଳ ବର୍ଷା ନେଇ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ହେଲେ ବନ୍ୟା ସ୍ଥିତି ନାହିଁ ଜଣାପଡ଼ିଛି। ତେବେ ରେଙ୍ଗାଲି ଜଳଭଣ୍ଡାରରେ ଜଳସ୍ତର ଲେବଲ 116.24 ମିଟର ରହିଛି। ହୀରାକୁଦରେ ଜଳସ୍ତର 610.23 ଘନଫୁଟ ରହିଛି। ଜଳଭଣ୍ଡାରକୁ 2.7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। 14ଟି ଗେଟ୍ ଦେଇ 2.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କରାଯାଉଛି। ମହାନଦୀ ଉପର କ୍ୟାଚମେଣ୍ଟରେ ବର୍ଷା କମିଛି। ଅଧିକା ପରବର୍ତ୍ତୀ ଖବର, କରନ୍ତୁନି ବିଳମ୍ବ, କମିଲା ସୁନା ଦର। ନାଗପଞ୍ଚମୀ ପୂର୍ବରୁ 870 ଟଙ୍କା କମିଛି ସୁନା ଦର। ଶୀଘ୍ର କରନ୍ତୁ ମନପସନ୍ଦର ଅଳଙ୍କାର। ତେବେ ନାଗପଞ୍ଚମୀ ପୂର୍ବରୁ ଭାରତୀୟ ବଜାରରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି ବଜାର ଖୋଲିବା ସହିତ ସୁନା ମୂଲ୍ୟ 10 ଗ୍ରାମ ପିଛା 870 ଟଙ୍କା ଶସ୍ତା ହୋଇଥିବା ଜଣାପଡ଼ିଛି। ଯଦି ଆମେ ରୂପା ବିଷୟରେ କହିବା, ଏହାର ମୂଲ୍ୟ ମଧ୍ୟ ବହୁତ ହ୍ରାସ ପାଇଛି। ରୂପା କିଲୋଗ୍ରାମ ପିଛା 3200 ଟଙ୍କା ଶସ୍ତା ହୋଇଛି, ଯାହାପରେ ଏହାର ମୂଲ୍ୟ 82,500 ଟଙ୍କାରେ କାରବାର କରୁଛି। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 63,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 69,720 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 63,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,710 ଟଙ୍କା ହୋଇଛି। ମାଇନଗର ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 63,900 ଟଙ୍କା ଓ 69,710 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 69,860 ଟଙ୍କା ଓ 64,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 64,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 69,820 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 64,800 ଟଙ୍କା ଓ 69,710 ଟଙ୍କା ରହିଛି। ଏହା ସହିତ ଏକ ମିସ୍ କଲ୍ ଦେଇ ମଧ୍ୟ ସବିଶେଷ ସୁନା ମୂଲ୍ୟ ଆପଣମାନେ ଜାଣିପାରିବେ। 22 ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଜିଓ 5Gରୁ ବଳିଯିବ BSNL 4G, ସକ୍ରିୟ ହେଲା 15,000 ଟାୱାର।
ତେବେ ବିଏସ୍ଏନ୍ଏଲ୍ 4G ସେବାକୁ ନେଇ ରହିଥିବା ଅପେକ୍ଷା ଏବେ ଅନ୍ତ ହୋଇଛି। ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶରେ ସୁପରଫାଷ୍ଟ କନେକ୍ଟିଭିଟି ହେବା ପାଇଁ ମୋବାଇଲ ଟାୱାର ଅପଗ୍ରେଡ୍ କରିବା କାମରେ ଲାଗିଛି। କମ୍ପାନୀ ଖୁବ୍ ଶୀଘ୍ର ଏକ ସଙ୍ଗରେ ସାରା ଦେଶରେ 4G ସେବା ଆରମ୍ଭ କରିବାକୁ ଯାଉଛି। କେବଳ ଏତିକି ନୁହେଁ, ଘରୋଇ ଟେଲିକମ୍ କମ୍ପାନୀକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ 5G testing ଆରମ୍ଭ କରିଦେଇଛି। ତେବେ କମ୍ପାନୀ ୟୁଜରଙ୍କୁ 5G sim card ମଧ୍ୟ ଉପଲବ୍ଧ କରାଇବାରେ ଲାଗିଛି। ତେବେ ବିଏସ୍ଏନ୍ଏଲ୍ ନିଜର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ସୂଚନା ଦେଇ କହିଛି ଯେ 15,000ରୁ ଅଧିକ 4G mobile site କାମ ଶେଷ କରାଯାଇଛି। କମ୍ପାନୀ ନିଜର ପୋଷ୍ଟରେ କହିଛି ଯେ ଆତ୍ମନିର୍ଭର ଭାରତ ଇନିସିଏଟିଭ୍ ଅଧୀନରେ ଏହି ସାଇଟ୍ ଗୁଡ଼ିକୁ ତିଆରି କରାଯାଇଛି, ଯାହା ସାରା ଭାରତରେ ସିମଲେସ୍ କନେକ୍ଟିଭିଟି ଉପଲବ୍ଧ କରାଇବ। ଅଧିକା ପରବର୍ତ୍ତୀ ଖବର, ଛାତ୍ରବୃତ୍ତି ଯୋଜନାରେ ଆବେଦନ ଆହ୍ୱାନ। ବାର୍ଷିକ ଛାତ୍ରବୃତ୍ତି ପାଇବେ ବିଡି, ଖଣି ଶ୍ରମିକଙ୍କ ପିଲା। ତେବେ ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ବିଡି, ସିନେ ଓ ଖଣି କୋଇଲାରୁ ଛାଡ଼ି ଶ୍ରମିକଙ୍କ ପିଲାମାନଙ୍କୁ ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଆବେଦନ ଆହ୍ୱାନ କରାଯାଇଛି। ତେବେ ଆଗ୍ରହୀ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆବେଦନ କରିପାରିବେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଗଷ୍ଟ 31 ତାରିଖ ସୁଦ୍ଧା ଏବଂ ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀ 31 ଅକ୍ଟୋବର ସୁଦ୍ଧା ଜାତୀୟ ଛାତ୍ରବୃତ୍ତି ପୋର୍ଟାଲ scholarship.gov.inରେ ଆବେଦନ କରିପାରିବେ। ତେବେ ଛାତ୍ରବୃତ୍ତି ବାବଦରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲା ବାର୍ଷିକ 1000 ଟଙ୍କା, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ 1500 ଟଙ୍କା, ନବମ ଏବଂ ଦଶମ ଶ୍ରେଣୀ ପିଲା 2000 ଟଙ୍କା ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲା 3000 ଟଙ୍କାର ଛାତ୍ରବୃତ୍ତି ପାଇବେ। ସେହିପରି ITI, polytechnic, BSc agriculture ସମେତ ସ୍ନାତକ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ 6000 ଟଙ୍କା ଲେଖାଏଁ ବାର୍ଷିକ ଛାତ୍ରବୃତ୍ତି ମିଳିବ। ପେସାଦାର ପାଠ୍ୟକ୍ରମ ପାଇଁ 25,000 ଟଙ୍କାର ଛାତ୍ରବୃତ୍ତି ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଉପରୋକ୍ତ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଦିନକରେ ବଢ଼ିଲା 25 ଟଙ୍କା, ପୁଣି ଆଳୁ କିଲୋ 60 ଟଙ୍କା। ଆଳୁ କେଜି ଛୁଇଁଲା 60 ଟଙ୍କା। ବ୍ୟବସାୟୀ ହତାଶ, ଚିନ୍ତାରେ ଖାଉଟି। ମନ୍ତ୍ରୀ କହୁଛନ୍ତି ସମସ୍ୟାର ସମାଧାନ ହେବ। ରାଜ୍ୟର ବିଭିନ୍ନ ବଡ଼ ବଡ଼ ହାଟରେ ଗତ 2 ଦିନ ତଳେ ଆଳୁ କିଲୋ ପିଛା 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା। ଲୋକମାନେ ଅଢ଼େଇ କିଲୋକୁ 100 ଟଙ୍କା ଦେଇ ବି କିଣୁଥିଲେ। ତେବେ ଗତକାଲି ହଠାତ୍ ଦର ବଢ଼ି ବଢ଼ି କିଲୋ ପିଛା 60ରୁ 65 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନରେ 20ରୁ 25 ଟଙ୍କା ବୃଦ୍ଧି ପାଇଛି ଦର। ଏମିତିକି ଆଗକୁ ଆହୁରି ଦର ମଧ୍ୟ ବଢ଼ିବ ବୋଲି ଖୁଚୁରା ବ୍ୟବସାୟୀମାନେ କହୁଛନ୍ତି। କାରଣ ଗୋଦାମରେ ଏବେ ପର୍ଯ୍ୟନ୍ତ ପରିମାଣର ଆଳୁ ଗଚ୍ଛିତ ନାହିଁ। ଯେତିକି ଅଛି ତାହା ଚଢ଼ା ଦରରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିପାରୁନି। ଯେଉଁ 4ରୁ 5ଟି ଗାଡ଼ି ଆସୁଛି, ମୋଟା ଅଙ୍କର ଲାଞ୍ଚ ଦେଇ ଆଣିବାକୁ ପଡ଼ୁଛି। ଏହା ପ୍ରତ୍ୟକ୍ଷ ଭାବେ ପାଇକାରୀ ଓ ଖୁଚୁରା ବଜାରକୁ ପ୍ରଭାବିତ କରୁଛି। ସେଭଳି ଉତ୍ତରପ୍ରଦେଶ ଆଳୁକୁ ଖାଉଟି ନାପସନ୍ଦ କରୁଛନ୍ତି। ଫଳରେ ବଡ଼ ବଡ଼ ବ୍ୟବସାୟୀ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ବି ଖୁଚୁରା ବେପାରୀ ନେଉନାହାନ୍ତି। ତେଣୁ ଗୋଦାମରେ ପଡ଼ି ନଷ୍ଟ ହେଉଛି। ଫଳରେ ବ୍ୟବସାୟୀ କ୍ଷତି ସହୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ବାହାରିଲା 3000ରୁ ଅଧିକ ପଦବୀ। ରେଳବାଇରେ ପୂରଣ ହେବ 3000ରୁ ଅଧିକ ପଦବୀ। ଦଶମ ପାସ୍ କରିଥିଲେ ସୁଯୋଗ। ଆପଣ ଯଦି ରେଳବାଇରେ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପଶ୍ଚିମ ମଧ୍ୟ ରେଳବାଇ WCRରେ ଅନେକ ଗୁଡ଼ିଏ ପଦବୀ ପୂରଣ ହେବ। ଏନେଇ WCR ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଏନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଏହି ଖବରକୁ ଜାଣନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତେବେ ଦଶମ ପାସ୍ କରିଥିବା ପିଲା ମଧ୍ୟ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 3000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ wcr.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଥିବେ, ସେମାନେ WCR apprentice recruitment 2024 apply for 3317 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି ଅନଲାଇନ୍ ଆବେଦନ 5 ଅଗଷ୍ଟ 2024, ଅନଲାଇନ୍ ଆବେଦନ ଶେଷ 4 ସେପ୍ଟେମ୍ବର 2024। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଅଧିକା ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି ନେଲା ଭାରତ। ବାଂଲାଦେଶ ହିଂସା ମଧ୍ୟରେ ବଡ଼ ନିଷ୍ପତ୍ତି ନେଲା ଭାରତ। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଭାରତ ହାଇ କମିଶନ ଏବଂ କନସୁଲେଟରେ ପୋଷ୍ଟ ହୋଇଥିବା ଅନାବଶ୍ୟକତା କର୍ମଚାରୀଙ୍କୁ ଫେରାଇବାକୁ ନିଷ୍ପତ୍ତି ନେଇଛି। ତେବେ ଏ ସମ୍ପର୍କରେ ସରକାର ମଧ୍ୟ ଏକ ପରାମର୍ଶଦାତା ଜାରି କରିଛନ୍ତି। ସୂଚନାଯୋଗ୍ୟ, ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶରେ ହିନ୍ଦୁ ଘର ଏବଂ ମନ୍ଦିର ଉପରେ ଆକ୍ରମଣ ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତିରେ ପରିସ୍ଥିତି ସମ୍ବେଦନଶୀଳ ହୋଇଥିବାରୁ ଭାରତ ସମଗ୍ର ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଢାକାରେ ଥିବା ଭାରତୀୟ ହାଇକମିଶନ ଏବଂ କନସୁଲେଟ୍ରେ ପୋଷ୍ଟ ହୋଇଥିବା ଅନାବଶ୍ୟକତା କର୍ମଚାରୀଙ୍କ ପ୍ରତ୍ୟାବର୍ତ୍ତନ ବ୍ୟବସାୟିକ ବିମାନ ମାଧ୍ୟମରେ ହୋଇଛି। ସମସ୍ତ କୂଟନୀତିଜ୍ଞ ବର୍ତ୍ତମାନ ପର୍ଯ୍ୟନ୍ତ ହାଇ କମିଶନରେ ରହିବେ। ହାଇକମିଶନରେ କାର୍ଯ୍ୟ ଜାରି ରହିବ ବୋଲି ସୂତ୍ରରୁ ପ୍ରକାଶ। ବାଂଲାଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବାଂଲାଦେଶର ରାଜଧାନୀ ଢାକାକୁ ସ୍ୱତନ୍ତ୍ର ବିମାନ ଚଳାଚଳ କରିଥିଲା। ଏହା ମାଧ୍ୟମରେ 400ରୁ ଅଧିକ ଲୋକଙ୍କୁ ଭାରତ ଅଣାଯାଇଥିଲା।